ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହିଟି ଯୋଜନାରେ ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି, 2000 ଟଙ୍କା ଲେଖାଏଁ ମିଳିବ। ତେବେ ଚାଷୀମାନଙ୍କୁ ନେଇ ଏବେ କେନ୍ଦ୍ର ସରକାର ଦେଶରେ ସମସ୍ତ କିଷାନଙ୍କ ଆକାଉଣ୍ଟକୁ ପୁଣି 2000 ଟଙ୍କା ପଠାଉଛନ୍ତି 14ତମ କିସ୍ତିରେ। ଯେପରିକି ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀଙ୍କ ପରିବାରଙ୍କୁ ବାର୍ଷିକ ଆୟରେ 6000 ଟଙ୍କା ପ୍ରଦାନ କରାଯାଉଥିଲା। ଫେବୃଆରୀ 27, 2023 ପାଖରୁ ସରକାର ଏହି ଯୋଜନାରେ 13ତମ କିସ୍ତିରେ ପୁଣି 14ତମ କିସ୍ତିକୁ ଯୋଡ଼ାଯାଇଥିଲା, ଯାହା ଅନଲାଇନରେ ଆବେଦନ କରିଥିଲେ। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ pmkisan.gov.inକୁ ଯାଇ ଦେଖିପାରିବେ। ଫାର୍ମର୍ସ କିମ୍ବା ନୂତନ କୃଷକ ପଞ୍ଜୀକରଣ ପାଇଁ ମଧ୍ୟ ଆପଣମାନେ ଏଥିରେ ଆବେଦନ କରିପାରିବେ। ତେବେ ପିଏମ୍ କିଷାନ ସମ୍ମାନ ଯୋଜନାରେ ଯେଉଁ ଚାଷୀମାନେ ଯୋଗ୍ୟ ହିତାଧିକାରୀ ବୋଲି ଚିହ୍ନଟ ହୁଅନ୍ତି, ସେ ଚାଷୀମାନଙ୍କୁ ଏବେ ସିଧାସଳଖ 2000 ଟଙ୍କା ଲେଖି ମିଳିବ। ଯୋଗ୍ୟ କୃଷକଙ୍କୁ ପଦକ୍ଷେପକୁ ନେଇ ଏବେ 14ତମ କିସ୍ତିରେ ସିଧାସଳଖ 2000 ଟଙ୍କା ଚାଷୀଙ୍କୁ ମିଳିବ ବୋଲି ଘୋଷଣା କରାଯାଇଛି। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଆପଣଙ୍କୁ ମଧ୍ୟ ମିଳିବ। ସବୁଠୁ ବଡ଼ କଥା ହେଲା, ଚାଷୀଙ୍କୁ ନେଇ ଏକ ସମସ୍ତ ଜମିର ମାଲିକ, କୃଷକ ପରିବାର, ଯେଉଁମାନଙ୍କ ନାମରେ କୃଷି ଜମି ଅଛି, ସେମାନେ ଏହି ଯୋଜନାର ଅଧୀନରେ ଲାଭ ପାଇବାକୁ ଯୋଗ୍ୟ ଅଟନ୍ତି। ଯଦି ଆପଣଙ୍କ ନାଁରେ ଜମି ନାହିଁ, ଆପଣମାନେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ କୌଣସି ମାତ୍ରାରେ ଏଥିରେ ଲାଭ ମିଳିପାରିବ ନାହିଁ। ତା ସହିତ ପିଏମ୍ କିଷାନ ସମ୍ମାନ ଯୋଜନାରେ ଆଉ ଏକ ସ୍କିମ୍ ଲିଙ୍କ ରହିଛି। ପୂର୍ବରୁ ସେଥିରେ ପେନ୍ସନ୍ ମିଳୁଥିଲା, ଯାହାଫଳରେ କି ଆପଣମାନେ ଚାହିଁଲେ ସେଥିରେ ଲୋନ୍ ମଧ୍ୟ ଆଣିପାରିବେ। ପିଏମ୍ କିଷାନ ମାନଧନ ଯୋଜନାରେ ଆପଣଙ୍କ ପାଇଁ 5000 ଟଙ୍କା ରହିଛି ଗୋଟିଏ, 3000 ଟଙ୍କା ରହିଛି ମନ୍ଥଲି। ତା ସହିତ ଆପଣମାନେ 50,000 ଟଙ୍କାରୁ ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।